ନମସ୍କାର, କଳାହାଣ୍ଡି ନ୍ୟୁଜ୍କୁ ମୁଁ ଅମୃତା ସ୍ୱାଗତ ଜଣାଉଛି। ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ବୃନ୍ଦାବାହାଲ ଗ୍ରାମରେ କଳାହାଣ୍ଡି ପୋଲିସ ପକ୍ଷରୁ ଶହୀଦ ଦିବସ ପାଳିତ ହୋଇଯାଇଛି। ବୃନ୍ଦାବାହାଲ ଶହୀଦ ସ୍ମୃତିପୀଠ ପ୍ରାଙ୍ଗଣରେ ମାଓବାଦୀ ଗୁଳିର ଶିକାର ହୋଇ ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ଶହୀଦ ବଜେନ୍ଦ୍ରନାଥ ରାଉତଙ୍କ ସ୍ମୃତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ତୁଲେଶ୍ୱର ନାୟକ, ଉପଖଣ୍ଡୀୟ ପୋଲିସ ଅଧିକାରୀ ଲକ୍ଷ୍ମୀ ପଣ୍ଡା, ଗୋଲାମୁଣ୍ଡା ଆଇଆଇସି ରଶ୍ମିତା ପ୍ରଧାନ, ଗୋଲାମୁଣ୍ଡା ବିଡିଓ ସ୍ନେହଲତା ପ୍ରଧାନ, ବ୍ଲକ ଉପାଧ୍ୟକ୍ଷା ମମତା ରାଉତ, ସମାଜସେବୀ ଦିନେଶ କୁମାର ରାଉତ, ବୃନ୍ଦାବାହାଲ ସରପଞ୍ଚ ହେମାଙ୍ଗିନୀ ରାଉତ, ବୃନ୍ଦାବାହାଲ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ ଏବଂ ପଙ୍କଜ ରାଉତ ସଭା କାର୍ଯ୍ୟ ପରିଚାଳନା କରିଥିଲେ।
Madam, Tahsildar madam, VRCR madam and sarpanch madam, ସଭ୍ୟ ଦିନେଶ ରାଉତ ବାବୁ,